ଶ୍ରୀମଦ୍ଭାଗବତ ଚତୁର୍ଥ ସ୍କନ୍ଧ ଅଷ୍ଟମ ଅଧ୍ୟାୟର ପଞ୍ଚମ ଭାଗ। ଏମନ୍ତ ଧ୍ରୁବର ବାକ୍ୟ ଶୁଣି ମୁନିଗଣ, ପରସ୍ପରେ ଚାହିଁ ସେ ବୋଲନ୍ତି ପୁଣ ପୁଣ। ଋଷିଗଣ ଉବାଚ, ଦେଖ ଏ କ୍ଷତ୍ରିୟ ତେଜ ସଂସାରେ ଦୁସ୍ତର, ବାଳକ ଶରୀର ତେଜ ଅତି ଯେ ପ୍ରଖର। ପୁଣି ଧ୍ରୁବ ମୁଖ ଚାହିଁ ବୋଲନ୍ତି ଉତ୍ତର, ଆମ୍ଭରେ କି ସାଧ୍ୟ କର୍ମ ତୋର ଉପକାର। ତୋର ମନୋରଥ ଆମ୍ଭେ ଜାଣିବୁ କେମନ୍ତେ, ଭ୍ରାନ୍ତି ଛାଡ଼ି କହ ବାବୁ ଆମ୍ଭର ଅଗ୍ରତେ। ଧ୍ରୁବ ଉବାଚ, ଶୁଣିମା ଭୋ ମୁନି ଜନେ ମୋର ମନୋରଥ, ପିତାର ଦୁର୍ଲଭ ପୁତ୍ର ଉତ୍ତମ ମୋ ଭ୍ରାତ। ପିତାର ସମୀପେ ବସେ ନୃପ ସିଂହାସନେ, ତାହାକୁ ମୋହର କିଛି ଆନ ନାହିଁ ମନେ। ତୁମ୍ଭେ ମୋତେ ସାହା ହୁଅ ଏ ଘୋର କାନନେ, ଉପଦେଶ ଦିଅ ମୋତେ ନିସ୍ତାର କାରଣେ। ଶରୀର ବାଳକ ମୋର ବୁଦ୍ଧି ବଳ ନାହିଁ, କହିବି ତୁମ୍ଭର ଆଗେ ଚିତ୍ତର ନିର୍ଣ୍ଣୟେ। ମୋର କଥା କହଇ ତା ଶୁଣି ମୁନି ଜନେ, ଯେଉଁ କାରଣରୁ ମୁହିଁ ପଶିଲି ଘୋର ବନେ। ଯେ ପଦକୁ ପୂର୍ବେ ତପେ କେହି ଲଭି ନାହିଁ, ଇନ୍ଦ୍ର ଆଦି ଦେବତାଙ୍କୁ ଗୋଚର ନୁହଇଁ। ତ୍ରିଲୋକ ଉପରେ ସର୍ବବନ୍ଦିତ ଯେ ସ୍ଥାନ, ତହିଁ ବସି ଭୁଞ୍ଜିବି କଳ୍ପଇ ମୋର ମନ। ମୋର ପିତୃ ପିତାମହ ଯାହା ନ ପାଇଲେ, କଳ୍ପ କଳ୍ପାନ୍ତରେ ଯାହା ନ ପାଇବେ ଭଲେ। ସେ ଭୁବନେ ଯେଉଁ ଭାବେ ପଶିବଇ ମୁହିଁ, ତହିଁର ଉପାୟ ମୋତେ କହ ଭାବ ବହି। ଧନ ରାଜ୍ୟ ଭୋଗ ମୋର ପ୍ରୟୋଜନ ନାହିଁ। ଏତେ କହି ମୁନିଙ୍କ ଚରଣେ ପ୍ରଣମଇ। ଧ୍ରୁବର ବଚନେ ହରଷିତ ମୁନି ଜନେ, ଅନ୍ୟ ଅନ୍ୟେ ମିଳି ସେ କହନ୍ତି ତୁଷ୍ଟ ମନେ। ମରୀଚି ଉବାଚ, ଶୁଣ ହୋ ନୃପନନ୍ଦନ କହୁ ତୋର ଆଗେ, ସର୍ବବେଦ ପୁରାଣଙ୍କ ଶାସ୍ତ୍ର ଅନୁଭବେ। ବିଷ୍ଣୁ ଚରଣେ ସେବା କରେ ଯେ ନିଶ୍ଚୟେ, ଇହ ପରଲୋକେ ସେ ବାଞ୍ଛିତ ଫଳ ପାଏ। ଅନ୍ୟ ଦେବତାଙ୍କର ତପ ଅନୁଭବେ ସ୍ମରେ, ବିଷ୍ଣୁର ପ୍ରସନ୍ନେ ଭୋଗେ ଭୁଞ୍ଜେ ନିରନ୍ତରେ। ଅତ୍ରି ଉବାଚ, ଅତ୍ରି କହେ ଶୁଣ ବାବୁ ସୁନୀତି କୁମର, ନାରାୟଣ ସନ୍ତୋଷେ ନିର୍ମଳ ତପ କର। ସେ ପରମ ପୁରୁଷ ଯାହାକୁ ତୋଷ ହୋଇ, ମନର ବାଞ୍ଛିତ ଫଳ ଅଧିକ ଦିଅଇ। ଅକ୍ଷୟ ସ୍ଥାନରେ ତାର ହୁଏ ଅଧିକାର, ବିଘ୍ନ କରି ନ ପାରନ୍ତି ସୁରାସୁର ନର। ସତ୍ୟ ଏ ବଚନ ମୋର କର ହରି ଧ୍ୟାନ, ଅଳ୍ପ ଦିନେ ଲଭିବୁ ଅକ୍ଷୟ ଦିବ୍ୟ ସ୍ଥାନ। ଅଙ୍ଗିରା ଉବାଚ, ଅଙ୍ଗିରା କହନ୍ତି ଶୁଣ ନୃପତି କୁମର, ସର୍ବଭାବେ ଗୋବିନ୍ଦ ଚରଣେ ଆଶ୍ରୟ କର। ବିଶ୍ୱବସ୍ତୁ ଆଭ୍ୟନ୍ତରେ ଯାହାର ନିବାସ, ଆତ୍ମା ରୂପେ ସର୍ବଭୂତେ ଯାହାର ପ୍ରକାଶ। ଅଗ୍ରସ୍ଥାନେ ବସିବାକୁ ଇଚ୍ଛା ଯେବେ ତୋର, ଏକ ମନେ ଲୟ କରି ଶ୍ରୀହରି ପୟର। ପୁଲସ୍ତ୍ୟ ଉବାଚ, ପରମ ଧାମ ପରମ ବ୍ରହ୍ମ ପରାପର ନାହିଁ, ବିଶ୍ୱବାହ୍ୟ ଆଭ୍ୟନ୍ତରେ ଯାର ବିଶ୍ୱଦେହୀ। ସେ ହରି ଚରଣେ ଧ୍ୟାନ କର ଦୃଢ଼ ଚିତ୍ତେ, ତ୍ରୈଲୋକ୍ୟ ଦୁର୍ଲଭ ସ୍ଥାନ ଲଭିବୁ କେମନ୍ତେ। କ୍ରତୁ ଉବାଚ, କ୍ରତୁ କହେ ଶୁଣ ଆହେ ମୋହର ବଚନ, ଯେ ଯଜ୍ଞ ପୁରୁଷ ଅଙ୍ଗେ ଏ ତିନି ଭୁବନ। ତାହାର ପ୍ରସନ୍ନେ ଯେ ଦୁର୍ଲଭ ଲଭେ ପ୍ରାଣୀ, ମୁହିଁ ଏହା ନ ଜାଣଇ ସର୍ବଶାସ୍ତ୍ର ପରିମାଣି। ପୁଲହ ଉବାଚ, ପୁଲହ କହନ୍ତି ଧ୍ରୁବ ଶୁଣ ଏକ ମନେ, ଇନ୍ଦ୍ରାଦି ଦୁର୍ଲଭ ସ୍ଥାନ ଲଭିବୁ ଯେ ସନେ। ଘୋର ତପେ ବିଷ୍ଣୁର ଚରଣେ ଆଶ୍ରା କର, ଦୁର୍ଲଭ ଆସନେ ବସି ଭୁଞ୍ଜ ଭୋଗ ସାର। ବିଷ୍ଣୁର ଚରଣେ ସେବା ଯେ ଜନ କରନ୍ତି, ଇହ ପରଲୋକେ ସେ ବାଞ୍ଛିତ ଫଳ ପାନ୍ତି। ଅନ୍ୟ ଦେବତାଙ୍କ ସେବା ଫଳ ଅଳ୍ପ ଦିନ, ବିଷ୍ଣୁର ସେବନ ଫଳ ଅକ୍ଷୟଟି ଜାଣ। ବଶିଷ୍ଠ ଉବାଚ, ବଶିଷ୍ଠ କହନ୍ତି ଶୁଣ ନୃପତି ନନ୍ଦନ, ତପ ବଳେ ବାସୁଦେବ ଦୃଢ଼ କରେ ଧ୍ୟାନ।
ପରମ କୈବଲ୍ୟଦାତା ପ୍ରଭୁ ଚକ୍ରଧର, ଯାହାର ପ୍ରସନ୍ନ ଅଟେ ଘୋର ସଂସାର। ଶୁଣି ଧ୍ରୁବ ବେନି କରେ ଶିରେ ଦେଇ ତୋଷେ, ପୁଣି ପୁଣ ପ୍ରଣମିଲା ଭକତି ବିଶ୍ୱାସେ। ଧ୍ରୁବ ଉବାଚ, ତୁମ୍ଭ ଉପଦେଶ ଯେବେ ହରିଙ୍କୁ ଭଜିବି, ଉପାୟ କହିବା ମୋତେ କେମନ୍ତେ ଲଭିବି? ସାଂଖ୍ୟ ଯୋଗ କିବା ତପ ଜପ ମନ୍ତ୍ର ଧ୍ୟାନେ, ପ୍ରାଣାୟାମ ବଳେ କିବା ନିଶ୍ଚଳ ଆସନେ, ଯେମନ୍ତେ ପାଇବି ଅଳ୍ପ ଦିନେ ତପ କରି, ସ୍ୱଭାବେ ବାଳକ ମୁହିଁ ନୁହଇ ବ୍ରହ୍ମଚାରୀ। ଯେଉଁ ଆରାଧନେ ମିଳେ ବିଷ୍ଣୁର ଚରଣ, ପ୍ରସନ୍ନ ବଦନେ ମୋତେ କହ ମୁନିଗଣ। ଋଷିଗଣ ଏମନ୍ତ ବାଳକ ବାକ୍ୟ ଶୁଣି, ସର୍ବମନେ ବିଚାରି କହନ୍ତି ପୁଣି ପୁଣି। ଋଷିଗଣ ଉବାଚ, କହନ୍ତି ହେ ଧ୍ରୁବ ଶୁଣ ନିର୍ବାଣ ପ୍ରକାର, ଯେଉଁ ଆରାଧନେ ନିସ୍ତରନ୍ତି ସୁର ନର। ପ୍ରତ୍ୟାହାର ବଳେ ଯେ ବିଷୟ ଇନ୍ଦ୍ରିଗଣ, ବାହାର ଭିତରେ ମନ କରଇ ଭ୍ରମଣ। ଇନ୍ଦ୍ରିୟ ବିଷୟେ ମନ ନିଶ୍ଚଳେ ନିରୋଧି, ଗୁରୁ ବାକ୍ୟେ ସାଧିବ ଯେ ବିଧାନ ସମ୍ପାଦି। ଜାଗ୍ରତ ସ୍ୱପ୍ନ ମଧ୍ୟ ଉଭୟ ଭୂଭବ ସ୍ଥାନେ, ପଞ୍ଚପ୍ରାଣ ନିରୋଧ କରିବ ତତ୍ତ୍ୱଜ୍ଞାନେ। ବାହ୍ୟ ଅନ୍ତେ ଜଳ ଘଟେ ଗଗନେ ଯେସନେ, ସେହି ଭାବେ ସର୍ବ ଘଟେ ଦେଖ ଦିବ୍ୟ ଜ୍ଞାନେ। ନାଭିଚକ୍ର ଊର୍ଦ୍ଧ୍ୱେ ଦେଖ ତହଁ ଦିଶହି ଅଙ୍ଗଳେ, ପୀତବର୍ଣ୍ଣ ପ୍ରାୟ ଦିଶେ ହୃଦୟ କମଳେ। ଦ୍ୱାଦଶ ଦଳର ମଧ୍ୟେ ପଦ୍ମ ଯେ କେଶର, ଅଗ୍ନିଚନ୍ଦ୍ର ସୂର୍ଯ୍ୟ ରହେ ମଣ୍ଡଳ ଆକାର। ତାର ମଧ୍ୟେ ଧ୍ୟାନ କରି ଚିନ୍ତ ଦିବ୍ୟ ରୂପ, ସର୍ବଭୂତାଶୟ ଯେ ପୁରୁଷ ପୁରୁଷ ଉତ୍ତମ କଳ୍ପ। ସେହି ସ୍ଥାନେ ବସି ତୁ ଆସନ ଦୃଢ଼ କରି, ଦ୍ୱାଦଶ ଅକ୍ଷର ମନ୍ତ୍ର ଜପ ହୃଦେ ଧରି। ଓଙ୍କାର ପ୍ରଥମେ ଭାଗବତ ନାମ କରି, ନମୋ ବାସୁଦେବ ତୁ ନିଶ୍ଚଳେ ଯେ ଉଚାରି। ଦ୍ୱାଦଶ ଅକ୍ଷର ମନ୍ତ୍ର ରାଜ ଏ ବୋଲଇ, ଏହି ମନ୍ତ୍ରେ ଜପିଲେ ପ୍ରସନ୍ନ ଭାବଗ୍ରାହୀ। ଏହି ମନ୍ତ୍ର ପୂର୍ବେ ଜପି ସ୍ୱୟମ୍ଭୁବ ମନୁ, ସୃଷ୍ଟି ହେତୁ ଧ୍ୟାନ କଲେ ବ୍ରହ୍ମା ନିଜ ତନୁ। ତାହାର ସନ୍ତ ଯେ ହୋଇଲେ ବାସୁଦେବ, ଯାର ଭାବେ ସାଧ୍ୟ କଲା ସଂସାର ବିଭବ। ଏହି ମନ୍ତ୍ର ଜପ କରି ଏକଚିତ୍ତ ହୋଇ, ଅନ୍ତର୍ଧ୍ୟାନେ ଗଲେ ମୁନି ଉପଦେଶ ଦେଇ। ମୁନିଙ୍କର ଉପଦେଶ ହୃଦରେ ସୁମରି, ହରିଭକ୍ତ ଜନ ଅର୍ଥେ କହିଲି ବିସ୍ତାରି। ସାଧୁଜନେ ଏହି ଭାବେ ଦୃଢ଼ କର ଚିତ୍ତ, ସଂସାର ନିସ୍ତରେ କହେ ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ଚତୁର୍ଥ ସ୍କନ୍ଧେ ଧ୍ରୁବ ଚରିତେ ଅଷ୍ଟମ ଅଧ୍ୟାୟ।